ତାପରେ ଆରମ୍ଭ କରିବ।
ଏଇଟା କଣ ମାର ଅଛି, ପୁଅର ଅଛି,
ମାର ଅଛି, ପୁଅର ଅଛି, ବୋପାର ନାହିଁ।
ବାପାର ନାହିଁ।
ହେଲା, ଆରମ୍ଭ କର। ହେଲା।
ଆପଣମାନେ ବସିଲେ ଟିକେ ମତେ ଗାଇବା ପାଇଁ ମଧ୍ୟ ଭଲ ଲାଗିବ, ମନଟା ଟିକେ ଖୁସି ହବ।
ହଁ,
ବସନ୍ତୁ ଆଜ୍ଞା, ବସ। ମୋର ଆଜ୍ଞା ପଚାରିଛନ୍ତି, ମାର ଅଛି, ପୁଅର ଅଛି, ମାର ଅଛି, ପୁଅର ଅଛି, ବାପାର ନାହିଁ।
ହଁ, ବୋପାର ନାହିଁ।
ଯାହା ଜଣା ପଡୁଛି ଏଇଟା ରସୁଣ କାଟିଦେବେ ରେ।
ତୋର ହୁକୁଳା କାହିଁକି ଆଜି କାନ ଗଲା କୋଉ ଗାଁ ଭାବିଛୁ ରେ? ମୁଁ ଆଇଆ ପୂର୍ବରୁ ମତେ କେତେ ଲୋକ ଫୋନ କରି କହୁଛନ୍ତି ହରିପୁର ଚୌକି ବୋପାରେ, ତୁ ମୋ ବୋପା, ମୁଁ ତୋ ପୁଅ। ମାତ୍ର ବୋପା ତୋର ଆଜି ହୁକୁଳା ପେଣ୍ଟୁ କାଢିବେ। ମୁଁ ତ କଷ୍ଟ ଅଛି, ତୁ ଡରନା, ଖାଲି ଚଲା, ସେ ଦେଖ ମୁଁ ଦେଖିବି। ହେଲା।
ଶୁଣେ ପୁଅ, ସବୁ ଯାକ କଥା ତ କହିପାରିବାନି ନା ଆଜ୍ଞା।
କହ। ଆଉ କଣ?
ଯୋଉଟା ଜାଣିଛନ୍ତି ଆମେ ବିଷୟବସ୍ତୁ ଟିକେ ଆଲୋଚନା କରି କହିବା, ନହେଲେ ଆଜ୍ଞାଙ୍କ ପାଖରୁ ଶିଖିବା।
ଆଉ ଶିଖିବା।
ଏଇଟା ଆମେ ଶିଖିଲେ ନା ଅନ୍ୟ ଜାଗାରେ ଯାଇକିରି କହିବା ଆଉ ନା ନାଇଁ?
ନିଶ୍ଚୟ। ଆଉ
ବାପାର ଅଛି, ପୁଅର ଅଛି, ଏ ମାର ଅଛି, ପୁଅର ଅଛି, ବାପାର ନାହିଁ।
ପୁଅର ଅଛି, ବୋପାର ବିଲୁକୁଲୁ କୁଲୁ କୁଲୁ ନାହିଁ।
ଆଉ ଗୋଟେ ପ୍ରଶ୍ନ ଆଜ୍ଞା ପଚାରୁଛନ୍ତି କଣ?
କହିଲ।
ଖାଇକିରି କିଏ ମରିଛି, ନ ଖାଇକିରି କିଏ ମରିଛି?
ଶୋଇକିରି କିଏ ମରିଛି, ନ ଶୋଇକିରି କିଏ ମରିଛି?
ଶୋଇକିରି କିଏ ମରିଛି, ନ ଶୋଇକିରି କିଏ ମରିଛି?
ଦେଇକିରି କିଏ ମରିଛି, ନ ଦେଇକିରି ମରିଛି? ତାକେ ସବୁ ଯା ଗୋଟେ ହେଡି ଗୋଟିଏ ଜାଲରେ କି ଚୁନା ମାଛ ଧରିକି ଦେଖିବି। ହେଲା।
ଲେଖିଦେଲେ ଆମର ଟିକେ ମନ ରହିବ, ଲେଖିଦେଲେ। ହଉ ଆଜ୍ଞାଙ୍କର ଏ କଥାଟା କହିଦଉଛି, ଆପଣଙ୍କର କହିବି।
ହଁ, ତାପରେ ଆରମ୍ଭ କରିବ।
ଏଇଟା କଣ ମାର ଅଛି, ପୁଅର ଅଛି,
ମାର ଅଛି, ପୁଅର ଅଛି, ବୋପାର ନାହିଁ।
ବାପାର ନାହିଁ।
ହେଲା, ଆରମ୍ଭ କର। ହେଲା।
ପ୍ରଶ୍ନ କହିଲେ ବଡ ଭୟ ଲାଗୁଛି ଆଜ୍ଞା।
ଭୟ କର? ହଁ, ଗୋଟେ ହୁଗୁଳା ବେଣୁ କାଟ ଆଉ।
ଜୟ ଜଗନ୍ନାଥ। ଆହେ ଜଗତର ନାଥ, ଯୋଗୀ ଜନେ ଯାହା ରହେ ନ ପାନ୍ତି ଆଦିଅନ୍ତ। ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଜଗତର ନାଥ। ଯୋଗୀ ଜନେ ଯାର ନ ପାନ୍ତି ଆଦିଅନ୍ତ, ଯୋଗୀ ଜନେ ଯାର ନ ପାନ୍ତି ଆଦିଅନ୍ତ। ଜପିବି କିସ ମୁହିଁ ଯୋଗୀ ନୁହଇ, ଜପିବି କିସ ମୁହିଁ ଯୋଗୀ ନୁହଇ। ଚଣ୍ଡାଳରେ ପଡ଼ିଆ ତୁରେ ଡାକଇ, ଚଣ୍ଡାଳରେ ପଡ଼ିଆ ତୁରେ ଡାକଇ। ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଆରେ ନାମ ଗୋଟି ଦେବ କହି। ଝୁମୁକା ଝୁଟିଆ ତାର ପାଦରେ ଗଳା, ଝୁମୁକା ଝୁଟିଆ ତାର ପାଦରେ ଗଳା। ଛୋରା କାଠି ମାଳ ତାର କୋଥାରେ ସାଜି, ଛୋରା କାଠି ମାଳ ତାର କୋଥାରେ ସାଜି। ହଉ ହଉ ଛକାଇ ତ ନାମେ ବୀଣା ବାଜୁଛି ଆଜି, ଛକାଇ ତ ନାମେ ବୀଣା ବାଜୁଛି ଆଜି। ଆଉ ଲାଇବି ପର କାଟିଆ ସାରଳା, ଆଉ ତୁଲାଇବି ପର। ଅଛି ବାନା ତୋର ବାହୁ ବଳ, ଏକି ଅଛି ବାନା ତୋର ବାହୁ ବଳ।
ଟିକିଏ ମୋ ଠାରି ମତ କରୁଣା ହେ, ପାରେ ବାହୁବଳେ ନାରାୟଣୀ, ମୁଁ ଟେକି ପାରେ ବାହୁବଳେ। ପୁରୀ ବାବା କରିଛ ବାସ, କରିଛ ବାସ, କରିଛ ବାସ, କରିଛୁ ବାସ। ହାତ କରିବାକୁ ଅଛି କାର ସାହସ, ହାତ କରିବାକୁ ଅଛି କାର ସାହସ। ଠାବେ ଠାବେ ଠାକୁରାଣୀ ନାମ ତୋହର, ଠାବେ ଠାବେ ଠାକୁରାଣୀ ନାମ ତୋହର। ଟିକେ ଅଧମ ଶମ୍ଭୁ ଯେ ଯୋଡୁଛି କର, ଟିକେ ଅଧମ ଶମ୍ଭୁ ଯେ ଯୋଡୁଛି କର। ଆଉ ଥାପ ଦିଅ ବଙ୍ଗାଳ ନାରାୟଣୀ, ଆଉ ଥାପ ଦିଅ। ଏଇଟା କଣ? ମାର ଅଛି, ପୁଅର ଅଛି, ବାପାର ନାହିଁ। ହଁ, ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ, ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ। ଆରେ ମାର ଅଛି, ପୁଅର ଅଛି, ମାର ଅଛି ଦେଖ ପୁଅର ଅଛି, ବାପାର ଦବା ପରେ କିଛି ନାହିଁ, ବାପାର ଦବା ପରେ କିଛି ନାହିଁ। ଅଟଦଟିଆ ତ କଥା ପଚାରି ଦେଲ, ଅଟଦଟିଆ ତ କଥା ପଚାରି ଦେଲ, ଦୁଆରୀ ପଣ ମୁତାରେ ଛଡ଼େଇ ଦେଲ, ହଉ ହଉ, ଦୁଆରୀ ପଣ ମୁତାର ଛଡ଼େଇ ଦେଲ। କିଭଳି ନାଚ ମୁଁ ଏଠାରେ କରିବି, କିଭଳି ନାଚ ଏଠାରେ କରିବି, ପ୍ରଶ୍ନ ଉତ୍ତର ଖାଲି ମୁଁ ବୁଝାଇ କହିବି, ପ୍ରଶ୍ନ ଉତ୍ତର ଖାଲି ବୁଝାଇ କହିବି। ମାର ଅଛି, ପୁଅର ଅଛି, ମାର ଅଛି, ପୁଅର ଅଛି, ବାପାର କିଛି ଦେଖ ନାହିଁ ରେ। ସୁନ୍ଦର କଥା ମତେ ପଚାରି ଅଛନ୍ତି, ସୁନ୍ଦର କଥା ମତେ ପଚାରି ଅଛନ୍ତି, ପୁରାଣ ମଠରୁ ମୁଁ କହିବି ବାଛି, ପୁରାଣ ମଠରୁ ମୁଁ କହିବି ବାଛି, ନୃସିଂହ ପୁରାଣରୁ ଦେବୀ ବତାଇ, ନୃସିଂହ ପୁରାଣରୁ ଦେବୀ ବତାଇ। ହେପଟି ନୁହେଁ ମହେ ପଣ୍ଡିତ ଭାଇ, ହେପଟି ନୁହେଁ ମହେ ପଣ୍ଡିତ ଭାଇ, ଯାହା ଯାଉ ଅଛି ମତେ ଦେବୀ ବତାଇ, ଗୁରୁ ଯାହା ଶିକ୍ଷା ମତେ ଦେଇଛନ୍ତି ପୁଣି, ସଭା ମଧ୍ୟରେ ଉତ୍ତରଟା କହିବି ବୁଝାଏ, ସଭା ମଧ୍ୟରେ ଉତ୍ତରଟା କହିବି ବୁଝାଏ। ଯେତେବେଳେ ହିରଣ୍ୟ ତପସ୍ୟା କରିଗଲା, ଯେତେବେଳେ ହିରଣ୍ୟ ତପସ୍ୟା କରିଗଲା, ଘୋର ଅରଣ୍ୟରେ ତପସ୍ୟା କରିଲା, ଘୋର ଅରଣ୍ୟରେ ତପସ୍ୟା କରିଲା, ବ୍ରହ୍ମଙ୍କୁ ଦେଖ ସ୍ମରଣ କରିଲା, ପକ୍ଷୀଟି ବହୁ ନାରାୟଣ ନାରାୟଣ ଭଜିଲା, ତପ ଭଗ୍ନ ତାହାର ସେ କରି ନଦେଲା, ହିରଣ୍ୟ ତପସ୍ୟା ନ କରିପାରିଲା। ତତ୍କ୍ଷଣେ ଗୃହକୁ ସେ ଫେରି ଆସିଲେ, ତାହାପରେ ଲୀଳାବତୀ ତାଙ୍କୁ ପଚାରିଲେ, ଆହେ ପ୍ରାଣନାଥ ଶୁଣ ମୋ ବଚନ, ତପସ୍ୟା କରିବାକୁ ଯାଇଥିଲ ସେ ଘୋର ଅରଣ୍ୟ, ଏତେ ଶୀଘ୍ର ତୁମେ କିପରି ଫେରି ଆସିଲ, ଏତେ ଶୀଘ୍ର କିପରି ତୁମେ ଫେରି ଆସିଲ, ତପସ୍ୟା କି ପାଇଁ ତୁମେ ନଠାରେ ଗଲ, ତପସ୍ୟା କି ପାଇଁ ସେଠାରେ କି ଦାନ କଲ? ସେତେବେଳେ ହିରଣ୍ୟ ବୋଲନ୍ତି ବଚନ, ଏ ସମୟରେ ହିରଣ୍ୟ ବୋଲନ୍ତି ବଚନ, ପକ୍ଷୀଟିଏ ମତେ ହଇରାଣ କଲା ଜାଣ, ଯେତେବେଳେ ମୁହିଁ ତପସ୍ୟା କରୁଥିଲି, ନାରାୟଣ ନାରାୟଣ ବୋଲି ପକ୍ଷୀ ଡାକିଲି, ମୋହର ଦେଖ ପାପ ସେ ଭାଙ୍ଗି ନଦେଲା, ଅରଣ୍ୟ ମଧ୍ୟରେ ତପସ୍ୟା ନ କରିପାରିଲି ଭୋଲା, ଏ ସମୟରେ ପଚାରି ନଦେଲେ, କି ପକ୍ଷୀଟା ନାରାୟଣ ନାରାୟଣ ଡାକୁଛି ଭଲେ। ତାହା ପରେ ସ୍ୱାମୀ ବୋଲନ୍ତି ବଚନ, ନାରାୟଣ ନାରାୟଣ ବୋଲି ଡାକିଲା ଜାଣ। ଏହିପରି 108 ଥର ପଚାରିଲେ, ଏହିପରି 108 ଥର ପଚାରିଲେ, 108 ଭିତରେ ଦେଖ ଏ ପ୍ରୀତି କରିଲେ। ଏ ସମୟରେ ଦେଖ ବ୍ରହ୍ମ ରହିଲା, ଏ ସମୟରେ ଦେଖ ସେ ବ୍ରହ୍ମ ରହିଲା, ସେ ବ୍ରହ୍ମରୁ ପ୍ରହ୍ଲାଦ ଗର୍ଭବତୀ ହେଲା, ସେ ବ୍ରହ୍ମରୁ ପ୍ରହ୍ଲାଦ ଗର୍ଭବତୀ ହେଲା।
ନିଶ୍ଚୟ।
ମାର ପେଟ ଭିତରେ ପ୍ରହ୍ଲାଦ ରହିଛି, ନାରାୟଣ ନାରାୟଣ ବୋଲି ଡାକୁଛି। ଏ ବୋଲେ 10 ମାସ ପୂର୍ଣ୍ଣ ହୋଇଲା, ପ୍ରହ୍ଲାଦ ଦେଖ ଜନମ ହୋଇଲା। ଯେତେବେଳେ ପ୍ରହ୍ଲାଦ ଜନମ ହୋଇଲା, ନାରାୟଣ ନାରାୟଣ ବୋଲି ଉଚ୍ଚାରିଲା। ତାହାପରେ ହିରଣ୍ୟ ଫର ହେଲେ, ନାରାୟଣ ମୋର ଶତ୍ରୁ ହୋଇଛି ଭଲେ, ତାହାର ନାମ କି ପାଇଁ ଡାକୁଛୁ ଜାଣ, ଶତ୍ରୁ ଅଟେ ବାପରେ ମୋର ନାରାୟଣ। ଏହିପରି ପ୍ରହ୍ଲାଦକୁ ସେ ଦଣ୍ଡ ଦେଲେ, ଶ୍ମଶାନ ଘାଟକୁ ନେଇ ତାକୁ ଫିଙ୍ଗି ଦେଲେ। ଏ ସମୟରେ ଅଷ୍ଟଚଣ୍ଡୀ ଆସୁରେ ଥିଲା, କଉଳିଆ ମାଂସ ଦେଖ ଖାଇବି ଭାବିଲା। ଯେତେବେଳେ ଅଷ୍ଟଚଣ୍ଡୀ ଯେ ଆସିଲେ, ପ୍ରହ୍ଲାଦ ରୂପଟାକୁ ଦେଖିଣ ଦେଲେ। ନାରାୟଣ ନାରାୟଣ ବୋଲି ସେ ଡାକୁଛି, ନାରାୟଣ ନାରାୟଣ ବୋଲି ସେ ଡାକୁଛି, ପ୍ରହ୍ଲାଦର ମାଂସକୁ ଚଣ୍ଡୀ ନ ଖାଉଛି। ସେତେବେଳେ ଅଷ୍ଟଚଣ୍ଡୀ ବିଚାର କଲେ, ସେତେବେଳେ ଅଷ୍ଟଚଣ୍ଡୀ ବିଚାର କଲେ, ନାକରୁ ସେ ଦଣ୍ଡିଟା କାଢି ନ ଦେଲେ, ନାକରୁ ଦଣ୍ଡି କାଢି ନ ତାହାଙ୍କୁ ଲଗାଇ, ଅଷ୍ଟଚଣ୍ଡୀ ଦେଖ ତ ଲଗାଇଲେ ତହିଁ, ମାର ଦଣ୍ଡି ରହିଛି ଜାଣ, ପ୍ରହ୍ଲାଦର ଦଣ୍ଡି ମଧ୍ୟ ରହିଛି ପୁଣ। ବାପା ତାହାର ହିରଣ୍ୟ ଦେହ ହୋଇ ସେହି, ବାପାର ଦଣ୍ଡି ତ ରହିତ ନାହିଁ। ମୃଷ୍ୟ ପୁରାଣ କଥା ମୋହେ ଦେବତାଇ, ହେଲା କି ମୋ ହେଲା ହେ ପଣ୍ଡିତ ଭାଇ ରହିଲ ହେଲା ଆଜ୍ଞା ହେଲା। ହଉ ଟିକେ କରତାଳି ହେଇଯାଉ, ଟିକେ କରତାଳି ହେଇଯାଉ।